ଅକ୍ଷୟ ତୃତୀୟା ପରଠାରୁ ସୁନା ଝୁଲଣାରେ ଝୁଲିବେ ଏହି ଚାରି ରାଶି। ଏମାନଙ୍କୁ ମିଳିବ ଏ ବର୍ଷର ସବୁଠୁ ବଡ଼ ଖୁସି ଖବର। ଆପଣଙ୍କ ରାଶି ଆଉ ଏଥିରେ ନାହିଁ ତ? ଜ୍ୟୋତିଷ ଅନୁସାରେ ବ୍ୟକ୍ତିଙ୍କ ରାଶିରେ ଗ୍ରହଙ୍କ ଚଳନରେ ପରିବର୍ତ୍ତନ ଯୋଗୁଁ ତାଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଗଣନା ଅନୁସାରେ ଏହି ଅକ୍ଷୟ ତୃତୀୟାରେ ଗ୍ରହରେ ବଡ଼ ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବ ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବ। ଏମାନଙ୍କ ଉପରେ ପ୍ରଭୁ ହନୁମାନ ନିଜ କୃପା ଦୃଷ୍ଟି ବଜାୟ ରଖିବେ। ଫଳରେ ଏହି ରାଶିମାନଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏମାନଙ୍କୁ ଜୀବନରେ ଏବେ ସଫଳତା ପ୍ରାପ୍ତ ହେବ ଓ ଜୀବନରେ ସୁଖ ଶାନ୍ତି ଖେଳିଯିବ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଲାଭ କରିବେ। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କୁ ଏବେଠାରୁ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଜୀବନରୁ ସବୁ ଦୁଃଖ ସମସ୍ୟା ଦୂର ହୋଇଯିବ। ପ୍ରଭୁ ହନୁମାନଙ୍କ କୃପାରୁ ରୋଜଗାରରେ ବୃଦ୍ଧି ହେବା ସହ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହି ସମୟରେ ଆପଣ ଜୀବନରେ ବହୁତ ଖୁସି ଅନୁଭବ କରିବେ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଚାକିରି କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଏମାନଙ୍କର ମଧ୍ୟ ରୋଜଗାରରେ ବୃଦ୍ଧି ହେବା ସହ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଦୁଇଗୁଣା ସଫଳତା ମିଳିବାକୁ ଯାଉଛି। ଏବେଠୁ ଏମାନେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେଥିରେ ନିଶ୍ଚିତ ଭାବେ ସଫଳ ହେବେ। ପରିବାରରେ ଚାଲିଥିବା ଅଶାନ୍ତି ଦୂର ହେବ ଓ ଘର ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ତୃତୀୟ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଉଭୟ ପ୍ରେମ କିମ୍ବା ବୈବାହିକ ଜୀବନରେ ଖୁସି ପ୍ରାପ୍ତି ହେବାକୁ ଯାଉଛି। ଦିନକୁ ଦିନ ଜୀବନସାଥୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ ଓ ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ। ପ୍ରେମ ବିବାହ କଥା ଆଗକୁ ବଢ଼ିପାରେ। ଜୀବନରେ ଆଉ ଆର୍ଥିକ ଅଭାବ ଦେଖାଦେବ ନାହିଁ। ଏହି ସମୟରେ ଆପଣଙ୍କ ପାଇଁ ରୋଜଗାରର ନୂଆ ନୂଆ ମାର୍ଗ ଖୋଲିଯିବ। ବିବାହିତ ବ୍ୟକ୍ତିଙ୍କର ସନ୍ତାନ ଯୋଗ ମଧ୍ୟ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।